ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି। ଆଜି ଆପଣ ଦେଖୁଛନ୍, ବରପାଲି ବରଗଡ଼ ଜିଲ୍ଲାରେ ଆମର 12ଟା ବ୍ଲକରେ ପ୍ରତ୍ୟେକ ସଂଗଠନର ଆମର କର୍ମକର୍ତ୍ତା ମାନେ ଆସିଛନ୍। କାରଣ ପ୍ରତ୍ୟେକ ସୋସାଇଟିରେ, ଆମର 57ଟା ସୋସାଇଟି ବର୍ତ୍ତମାନ ଅଛି, ପ୍ରତ୍ୟେକ ସୋସାଇଟି ସାରର ଅଭାବ ଦିଶୁଛି। ଯେନ୍ ମାନେ ଚାଷୀମାନେ ଲୋନ୍ ନଉଛନ୍, ତାହାକୁ ମିଲୁଛେ। ଯେନ୍ ମାନେ ଚାଷୀ ଲୋନ୍ ନାଇଁ ନେବାର, ଅଲଗା ବ୍ୟାଙ୍କରେ ଲୋନ୍ ନେଇଛନ୍, ତାହାକୁ ନା ମିଲବାର। ଆଉ ଗୋଟେ କଥା ଇନୁ କରୁଛନ୍, ପ୍ରତ୍ୟେକ ଡେଲି 200 ଲେଖା ତାଙ୍କର ପର୍ସ ରିସିଭ କରୁଛି, 200 ନ ବନ୍ଦ ହଉଛି। ଗୋଟେ ଗୋଟେ ପଞ୍ଚାୟତ ନୁ ପାଞ୍ଚ ଖଣ୍ଡ ସାତ ଖଣ୍ଡ ଗାଁ ଅଛେ, ଗୋଟେ ଗୋଟେ ଗାଁ ଦେଲା ବେଲେ ପାଞ୍ଚଟା ଗାଁ ନୁ 25-30 ଦିନ ହଉଛି ବୋଲେ ସେଥିର୍ ଲାଗି ସାର୍ ବି କେନ୍ସି ସୋସାଇଟି ନ ପାଇ ନା ପାରବାର। ସାର୍ ଯେହେତୁ ଆମେ ତଥ୍ୟ ନୁ ଜାନବାର୍ ଲାଗି ପାଇଲୁ ଯେ ବର୍ତ୍ତମାନ 80% ସାର୍ ବରଗଡ଼ ଜିଲ୍ଲାକେ ପହଞ୍ଚି ସାରିଲାନ, କିନ୍ତୁ 30% ସାର୍ ମାତ୍ର ବଣ୍ଟନ ହେଇଛେ। ବାକିଟା କାହିଁ ଗଲା ବୋଲେ ଆମେ ଏଓ ସାର୍ଙ୍କୁ, ଆମର ନିଜ ନିଜର ବ୍ଲକର ଏଓ ମାନଙ୍କୁ ପଚରାଲେ ବୋଲେ ଗଚ୍ଛିତ ଅଛେ, ଗଚ୍ଛିତ ଅଛେ। ସେ ଗଚ୍ଛିତ ଯେନ୍ ଅଛେ, କାର ଉପକାର ହଉଛେ? ନା ଆମର ଚାଷୀର ଉପକାର ହଉଛେ, ନା ତାକର ଉପକାର ହଉଛେ? ଯେହେତୁ ଗଚ୍ଛିତର ନାଁ ଧରୁଛନ୍, ବିରାଦର ଏଇଟା ଗୋଟେ ସାଣ୍ଟ ଗାଣ୍ଟ କରୁଛନ୍, ଏଇଟା କଲା ବଜାରୀର ଗୋଟେ ନମୁନାଟେ। ଏଥିର୍ଲାଗି ଆମେ ଚାଷୀ ମାନେ ସବୁ ଆସିକି ଘେରାଉ କରୁଛୁଁ। ଆଉ ସାର୍ ପ୍ରତ୍ୟେକ ସୋସାଇଟି ମାନଙ୍କୁ, ଋଣୀ ହଉ କି ଅଣଋଣୀ ହଉ କି ଲିଫ୍ଟ ଇରିଗେସନ ହଉ, ଆମର ବରଗଡ଼ ଜିଲ୍ଲାର ସବୁ ଚାଷୀ ମାନଙ୍କୁ ସମାନ ହିସାବରେ ଯଦି ସାର, କାଦୁଅ ସାର ହଉ କି ୟୁରିଆ ସାର ସମସ୍ୟା ନ ମିଳିଲେ ଆନ୍ଦୋଳନ ଜୋରଦାର ହେବା, ବିପ୍ଳବ ହେବା। ଆପଣଙ୍କର ମାଧ୍ୟମରେ ଆଉ ଗୋଟେ କଥା କହିଦଉଛେ, ଆଜି ଆଉ ପ୍ରୋଗ୍ରାମ ଅଛି ଆମର କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ସେ ଆନ୍, ତାକୁ ଲଜ୍ଜା ନା ଲାଗବାର? ସେ ଯେ ବରଗଡ଼ ଜିଲ୍ଲାକେ ଆସୁଛନ୍, ବାରମ୍ବାର ଚାଷୀକେ ଅପମାନ କରୁଛନ୍, ଧନୁଯାତ୍ରାକେ ଅପମାନ କଲେ ଚାଷୀମାନଙ୍କୁ, ତାକୁ ସେ ଗୋଟେ ବିକୃତ ମସ୍ତିଷ୍କ ହେଇଗଲାନ। ସେମାନେ କହୁଛନ୍ ଯେ କେନ୍ସି ଚାଷୀର ଧାନ ନାଇନ, ନେଟରେ ଦେଖୁନ୍, ନେଟ କପି ଦେଖୁନ୍, କାହାରି ନେଟ କପି ନାଇନ। ଏଟା ସବୁ ଚାଷୀ ଭାଇମାନେ ନେଟ କପି ଧରିକିରି ଆସୁଛୁ, ଆମର ଆଧାର କାର୍ଡ ଅଛେ, ନେଟ କପି ଅଛେ। କୃଷି ମନ୍ତ୍ରୀ ନିଜେ ସବୁ ସର୍ଚ୍ଚ କରୁନ୍ ଆର୍ ଆମକୁ ଆରେଷ୍ଟ କରୁନ୍, ଆମେ ଚାଷୀ ନେତା ହବ କି ନୁହେଁ ଯେ। ଦୁଇ ନମ୍ବର କଥା କହୁଛେ, ଶକ୍ତି ମନ୍ତ୍ରୀ ଆନ୍, ଶକ୍ତି ମନ୍ତ୍ରୀ ଯେହେତୁ ଆନ୍, ଇଏ ସବୁ ରାଇସ୍ ମିଲ୍ ମାନଙ୍କ କେତେ କେତେ ମିଲିଂ ହଉଛେ, ତାଙ୍କର ପାଖେ ପୁରା ତଥ୍ୟ ଅଛେ। ଏତ୍କି ଆମର ଚାଉଳ ନାଇଁ ଉଠବାର, ରାଇସ୍ ମିଲ୍ ମାନଙ୍କୁ ରହିଯାଉଛେ, ସବୁ ରିସାଇକ୍ଲିଂ କରୁଛନ୍। ଆର୍ ସେଥିର୍ ଲାଗି ମନ୍ତ୍ରୀ ଦେଇଯାନ୍, କାରଣ ମନ୍ତ୍ରୀ ଦେଇଯାନ୍, କେନ୍ ମନ୍ତ୍ରୀ କେନ୍ ମିଲ୍ ନୁ କେତେ ଟନ୍ ଲେଖା ଯଦି ଆମର ଧାନ ମିଲିଂ ହଉଛେ, ତାଙ୍କର କେତେ ୟୁନିଟ ଉଠୁଛେ, ମନ୍ତ୍ରୀ ପାଖେ ପୁରା ଖବର ଅଛେ। ମନ୍ତ୍ରୀ ଚାହିଁଲେ ସବୁ ସାର୍ବଜନୀନ କରୁନ୍, ଆମର ବରଗଡ଼ ଜିଲ୍ଲାରେ କେତେଟା ରାଇସ୍ ମିଲ୍ ଅଛେ, କେତେ ୟୁନିଟ ଉଠୁଛେ, ଆର୍ କେତେ ଚାଉଳ ପ୍ରଡକ୍ସନ ହଉଛେ, ଆର୍ କେତେ ଷ୍ଟୋରେଜ ଅଛେ, ତେଣୁ ମନ୍ତ୍ରୀ ଯଦି ଦମ ଅଛେ ବୋଲେ ସାର୍ବଜନୀନ କରୁନ୍। ଆର୍ ମୁଇଁ ଲାଷ୍ଟରେ ଆଉ ଗୋଟେ କଥା କହୁଛେ, ମନ୍ତ୍ରୀ ଗୋଟେ ଆମର ଗଣତନ୍ତ୍ର ଚାଲିଛେ ଯେହେତୁ ସାର୍ବଭୌମ ସେ କ୍ଷୁଣ୍ଣ କରି କରି ସେ ଗୋଟେ ଆତ୍ମଘୋଷିତ, ସ୍ୱଘୋଷିତ ନିଜକେ ରାଜା ବୋଲି ଯେନ୍ ଭାବୁଛନ୍, ସେଥିରୁ ଉହ୍ୟ ରହୁନ୍। ଆର୍ ଚାଷୀ ସାଙ୍ଗେ ଯେହେତୁ କୃଷି ମନ୍ତ୍ରୀ ହନ୍, ଚାଷୀ ସାଙ୍ଗେ ହାତ ମିଲେଇ କରି ଚାଷୀ ସାଙ୍ଗେ ସୁସମ୍ପର୍କ ରଖୁନ୍, ଏଇଟା ମୁଁ ତାକୁ ସଜେସନ।